ସିଏଲ ନେଇକି ଆପଣଙ୍କୁ ତ ଦାୟିତ୍ୱ ଦିଆ ହେଇନି ଏଠି?
ନା, ଦାୟିତ୍ୱ ଦିଆହେଇନି।
ଆଉ ଏଠି କାଇଁ ଯାଇଛନ୍ତି?
ବନା ହେଇ କହିଲି ଟିକେ ଯାଇଥା ସେଠିକି।
ଆସନ୍ତୁ।
ମୁଁ ଯାଉଛି ସେଠିକି।
ଏ ବହୁତ ରାଜନୀତି କରୁଛି ଏ ଲୋକଟା।
ଏ ମୁଁ କାଇଁ ରାଜନୀତି
ଏ ବହୁତ ରାଜନୀତି କରୁଛି ଏ ଲୋକ। ଚାକିରି କରିଛି, ଆକୁ ପଠେଇଛନ୍ତି ରିଲିଫ ଇଏ କରିବାକୁ?
ନା।
ଆଉ?
ମତେ ବନାଇ ଅଛନ୍ତି ସେଠି, ବନାଇ ଅଛନ୍ତି, ଭାଇ ଅଛନ୍ତି ସେଠି। ମତେ ଟିକେ ସେଠି ଯାଇ ଦେଖିଦିଏ। ମୁଁ କାହିଁ ମ୍ୟାଡାମ କରିବି?
ବହୁତ ରାଜନୀତି କରୁଛ।
ନା, ମୁଁ ରାଜନୀତି କରିବାରେ କଣ ଅଛି?
କାହିଁକି ଆସିଛ?
ମୁଁ ଛୁଟି ନେଇକି ବନ୍ୟାରେ ଲୋକମାନେ ଇଏ କରୁଛନ୍ତି, ମୁଁ ଟିକେ ଦେଖିଥିଲି ସେପଟେ।
ତମେ ନା। ହଁ, ଦେଖୁନୁ।
ନରଣପୁର ଯାଇଥିଲି।
ରାଜନୀତି କରୁଛ, ଆମେ ଜାଣିଛୁ।
ନରଣପୁର ଯାଇଥିଲି।
ଏଠି ମାମଲତି କରନି।
ନା, ମୁଁ ଯାଉଛି ଆଜ୍ଞା।
ବହୁତ ମାମଲତି କରି 24 ବର୍ଷ ଖାଇଛୁ। ବହୁତ 24 ବର୍ଷ ଖାଇଛୁ, ଆଉ ମାମଲତି କରନି।
ମ୍ୟାଡାମ, ଇଏ ଚାକିରି କରିছে, ଇଏ କହୁଛନ୍ତି ଇଏ ଆସି ବୁଲୁଛନ୍ତି।
ଚାଲ, ଚାଲ। ଚାକିରିଆ ଲୋକ କଣ ଏଠି ଆସିକି ଯାତ୍ରା କରୁଛି? କଲେଜରେ ଚାକିରି କରିବ ନା ଏଠି ରାଜନୀତି କରିବ?
ଇଏ କହୁଛି ଫଣ୍ଡରେ ମୋର ଛୁଟି ଅଛି, ମୁଁ ସେଇଥିପାଇଁ ସ୍ୱେଚ୍ଛାସେବୀ।
ଚାକିରିଆ ଲୋକ ନାଇଁ, ଏଠି ସରପଞ୍ଚ ନାହିଁ, ସରପଞ୍ଚ ଶୁଣନ୍ତୁ, ଶୁଣନ୍ତୁ ଆପଣ ମ୍ୟାଡାମ, ଶୁଣନ୍ତୁ। ଏବେ ଆପଣ ଯିବେ ବ୍ଲକକୁ, ଟୋଟାଲି ୱାର୍ଡ ୱାଇଜ ଯାହାକୁ ଦାୟିତ୍ୱ କହିବି ସେଇମାନଙ୍କୁ ଦାୟିତ୍ୱ ଦିଆହବ। ଏଠି ସରପଞ୍ଚ ନାହିଁ, ସରପଞ୍ଚ ଟର୍ମ ପୁରି ଯାଇଛି। ଟର୍ମ ଟୋଟାଲି ତାର 6 ମାସ ହେଇଗଲା। 6 ମାସ ପରେ ଆଉ ସେ ଚାର୍ଜ ରହିପାରିବନି। ବର୍ତ୍ତମାନ ଆପଣ ଚାର୍ଜର ରହିବେ, ବିଡିଓ ଚାର୍ଜର ରହିବେ। ସେଇ ଅନୁସାରେ ଯୋଉ ଯାହା କହିବି ସେଇ ଅନୁସାରେ କରିବେ। ଏଠି ନାଟକ ଚଲେଇଛ?
ବ୍ଲକର ମାଲିକ ମ୍ୟାଡାମ।
ନାଟକ ଚଲେଇଛ। ଏଠି ଗୋଟେ ଚାକିରି କରିକି ଆସି ରାଜନୀତି କରୁଛ। ଏଠି ମାଷ୍ଟର ଚାକିରି କରିବ, ଏଠି ଆସି ରାଜନୀତି କରିବ। କଣ ଆମେ ଦଉଛୁ? ତମ ବାପା ଧନ ଆଣିକି ଦଉଛ ଏଠି?
ବଢିଆ କଥା।
ଆଁ? ତା ଟର୍ମ ପଡିଯାଇଛି। ଏବେ ଚାଲନ୍ତୁ ବସିକି ଆମେ ଯାହା ଫାଇନାଲ କରିକି ଯୋଉ ଯୋଉ ଗାଁରେ ଯାହାକୁ ଦାୟିତ୍ୱ ଦବୁ ସେଇ ଅନୁସାରେ କରିବ। ଏ ଫାର୍ସା ବନ୍ଦ କର। ମ୍ୟାଡାମ ଆସନ୍ତୁ। ଭୋରୁ ଭୋରୁ ହେଲା 6, ସକାଳ 6ରୁ ରାତି 6 ହେଲା। ଆପଣଙ୍କର କଥା କୁହା କୁହିରେ ଗୋଟେ ଦିନ ପଳେଇଲା। ଯୋଉ ସନ୍ଦାମୁଣ୍ଡ ବରଗଛ, ହଁ, ସେଇଠି ଅଛି। କଣ କରିଛନ୍ତି ଆପଣ ସେଠି? ବାଲି ବସ୍ତା ପକା ହେଇଛି, ସେ ବନ୍ଧ ରହିବ ତାପରେ। ଓ, ବାଲି ବସ୍ତା ପକା ହେଇଛି। କାହିଁକି ଆପଣ ଏତେ ଏମିତି ନେଗ୍ଲେକ୍ଟ କରୁଛନ୍ତି? ବାଲି କିଛି ଗୋଟେ ଟ୍ରିପ୍ ପକେଇ ଯାଆନ୍ତି, ବସ୍ତା ପକେଇ। ସେ ଗଛଟାକୁ ଯଦି ଆପଣ ସଫା କରିକି ନଈ ଭିତରକୁ ଠେଲି ନ ଦିଅନ୍ତି ଏବଂ ତାର ଚାରିକଡ଼ ଯଦି ଜାତି କରି ବାଲି ବସ୍ତା ନ ପକାନ୍ତି, ବନ୍ଧ ରହିବନି। ବନ୍ଧ ତ ଫାଟିକି ଅଛି। ଆମ ସାମ୍ନାରେ ମୁଁ ଠିଆ ହେଇଛି, ପିଚୁ ଫାଟିକି ଅଧେ ପଳେଇଲାଣି ଏଠିକି। ଆଉ କଣ କରିବା? କାଟିଦବା। କୋଉ ଦିନ କାଟିବା? କାଟିବା କୋଉ ଦିନ? କାଇଁ, ଆଜି କଣ ହେଲା କି? ଆଜି କଣ ଅସୁବିଧା? ଆପଣ ମତେ ସକାଳୁ ଫୋନ କରିଥିଲେ, ଆପଣ କହିଲେ ଆମେ ଗଛ କାଟୁଛୁ ବୋଲି। କାଇଁ କାଟିଛି? ମୁଁ ଦେଖିବି, ଭିଡିଓ କଲ୍ କରାଇବି କି ଆପଣଙ୍କୁ? ଦେଖିବେ? ଭିଡିଓ କଲ୍ କରିକି ଏସିଙ୍କୁ ଦେଖାଇଲା କୋଉଠି କାଟିଛନ୍ତି ଗଛ।
ରାସ୍ତା ବ୍ଲକ ଅଛି ପୁରା।
ଇଏ କର, ଭିଡିଓ କଲ୍ କର।
ସେଇଠି।
ତାହେଲେ ଆଉ ଦେଖୁଛନ୍ତି।
ଉଠନ୍ତୁ ଟିକେ। ଏଇ ବାବା,
ଗଛ ଟୋଟାଲି ଅଛି, ଗଛ ଟୋଟାଲି ଅଛି। ଏଇ ବନ୍ଧ ଉପରେ ଗଛ। ମୁଁ ଠିଆ ହେଇଛି, ଆପଣଙ୍କ ବାଲି ପଡିଛି, ଗଛ ଫାଟିଛି। ଆପଣ ଗଛ ଏଇ ଗୋଟା ପରି ଅଛି, ଖଣ୍ଡେ ଡାଳ କାଟି ଦେଇକି ପଳେଇଛନ୍ତି। ରାସ୍ତା ବନ୍ଦ ହେଇଛି, ଆପଣଙ୍କ ବନ୍ଧ ଟୋଟାଲି ବନ୍ଦ ଅଛି।
ସେ ତ ଏସି ରୁମରେ
ଆରେ ନେଇ ଦେଖାଇଲ ବାବୁ ଟିକେ ଟିକେ କଥା, ସେ ଛୁଆ ଡେଇଁକି ଯାଉଛନ୍ତି ଗଛ ପାଖକୁ।
ବ୍ୟାକ୍ କ୍ୟାମେରା ଅଛି ବା, ବ୍ୟାକ୍ କ୍ୟାମେରା ଦେଖାଉଛି।
ନେଇ ଦେଖେଇ ଏସି ଧରିଛନ୍ତି, ଦେଖେଇ।
ଦେଖା ଦେଖା।
ମୂଳଟା ଦେଖା ଆଜ୍ଞା।
ସେ କହୁଛନ୍ତି।
ଏଟା ଗାଁ ଲୋକ କାଟୁଥିଲେ କହିବୁ।
ଦେଖିଲେ? ହଉ। ଆଜ୍ଞା, କାଲି ଭୋରୁ ଭୋରୁ ହେଲା 6, ସକାଳ 6ରୁ ରାତି 6 ହେଲା। ଆପଣଙ୍କର କଥା କୁହା କୁହିରେ ଗୋଟେ ଦିନ ପଳେଇଲା। ଶୁଣନ୍ତୁ, ଆପଣ ଯଦି ନ କରିପାରିବେ ମତେ କହିବେ। ଶୁଣନ୍ତୁ, ସେ କଲେକ୍ଟର ଆଙ୍କର କାହାରି କାହା ସାଙ୍ଗେ କୋର୍ଡିନେସନ ରହୁନି। ସିଏ ତାଙ୍କ ନେତା ଯାହା କହୁଛନ୍ତି ସିଆଡ଼ୁ ଫୋନ କରି ସେଇଥିରେ ତାଙ୍କ ଦୌଡ଼ା ଦୌଡ଼ି ହଉଛନ୍ତି, ଲୋକଙ୍କ କାମ କରିବାର ନାହାନ୍ତି। ଆପଣ ଯଦି ନ ପାରିବେ କହିବେ, ମୁଁ ମେସିନ୍ ପଠେଇ ତାକୁ କଟାକଟି କେମିତି କରି ସଫା କରିଦେବି। ହେଲା, ଆପଣ ଗୋଟେ ରାତି ସମୟ ନେଉଛି। ହଉ, କଥା ହେଇ କୁହନ୍ତୁ।
ନକଲେ ମ୍ୟାଡ଼ାମ କରିଦେବେ କହିଲେ ଆଉ।
ହଉ, ଏସି ଇରିଗେସନ ଆପଣମାନେ ଶୁଣିଲେ, ସେ କହିଛନ୍ତି କାଲି ସୁଦ୍ଧା କରିଦେବେ। ଯଦି କାଲି ନ କରନ୍ତି ତାହେଲେ ମୁଁ ମେସିନ୍ ପଠେଇକି ମତେ ଫୋନ କରିବ। କଳିଙ୍ଗ ଅଛ ତମେ, ନନା ଅଛ ସବୁ, ବାବୁଲ ନା, ବାବୁଲ ନା? ହଁ, ଯଦି ସେ ନ କରନ୍ତି ମତେ କାଲି କହିବ, ମୁଁ ମେସିନ୍ ଫେସିନ୍ ପଠେଇଦେବି। ନଗେନ।